ଚାଲୁନ୍ ବନାମା ଆଜି ମାର୍କେଟ ପରି ଳବଙ୍ଗଳତା। ନମସ୍କାର, ମୁଇଁ ଅନୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସ୍ନେହା ଆୟୁଷ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍ ବନାମା ଳବଙ୍ଗଳତା। ଏଇଟା ମୁଇଁ ଚିନିର ଶିରାଟା ବନେଇ ନଉଛେ। ତ ଏଇଟା ମୁଇଁ ଦେଇଥିନି 700 ଗ୍ରାମ ଚିନି ଦେଇଥିନି ଆଉ ପାଣି ଦେଇ ଦେଇଛେ, ଏଇଟା ବସେଇ ନଉଛେ। 1 କିଲୋ ମଇଦା କରବାର ଅଛି ମୋତେ। ଆଉ ସାଇଡ଼୍ରେ ଏଇଟା ନଡ଼ିଆଟା ମୁଇଁ କୁରି ବି ଦଉଛେ। ଇଆଡ଼େ ମୋର ଚିନି ଶିରା ହଉଛି, ଇଆଡ଼କେ ମୁଇଁ ନଡ଼ିଆଟା କୁରି ଦଉଛେ। ତ ଏଇଟା ମୁଇଁ ଗୁଜୁରାତି 3-4ଟା ଦେଇ ଦେଇଛେ। ଚିନି ଶିରାଟା ଚେକ୍ କରୁଛେ ହେଲା କି ନାଇଁ ବୋଲି। ତ ବେଶ ଚିନି ଶିରାଟା ମୋର ହେଇଗଲାନ। ଗୋଟେ ତାକ ହିଁ ଆସିବାର ଅଛି ମୋତେ ଚିନି ଶିରାର। ତ ଏଇଟା ମୋର ପରଫେକ୍ଟ ଚିନି ଶିରା ରେଡ଼ି ହେଇଯାଇଛେ। ତ ଏବେ ମୁଇଁ ଚିନି ଶିରା ମୋର ଏଇଟା ରେଡ଼ି ହେଇଗଲା ପୁରା। ଏବେ ମୁଇଁ ମଇଦାକେ ଏଇଟା ଚକଡ଼ିବାର ଅଛେ। ତ ଏଇଟା ମୁଇଁ ସୋଢ଼ା ଦେଇ ଦେଇଛେ। ଯେତେ ସୋଢ଼ା ଲାଗବେ ହେନ୍ତା ହିଁ ଦେବେ, ବେଶୀ ଦେବେନି। ଆଉ ତେଲ ଦେଇ ଦେଇଛେ ଏଇଟା ମୁଇଁ, ଯେନ୍ଟାକି ଖାସ୍ତା ହେବା। ତେଲ ଦେବା ଦ୍ୱାରା ଖାସ୍ତା କ୍ରିସ୍ପି ହେବା। ଆଉ ଘି ବି ଦେଇପାରିବେ ଆପଣମାନେ ଯଦି ଚାହିଁବେ ବୋଲେ। ଦେଖୁନ୍, ଏଇଟା ଡେଣା ହେଇଯାଇଛେ। ଆଉ ମୁଁ ଏଇଟା ପେନ୍ ଦେଇକିରି ଏଇଟା ପୁରୀ ଭଳିଆ, ପୁରୀ ଯେନ୍ତା ବନାସନ୍ ସେ ଟାଇପ୍ର ମୁଇଁ ଏଇଟା ଚକଡ଼ି ଦେଇଛେ। ଆଉ ଏତ୍କିରି ହିଁ ହେବାର ଅଛେ, ବେଶୀ ନରମ କରିବେନି କିମ୍ବା ବେଶୀ ଶୁଖା ବି କରିବେନି। ଏଇଟା ମୁଇଁ ଭଲ କରି ଏଇଟା ଚକଡ଼ି ଦେମି। ଏଇଟା ମୁଇଁ ଡୋଟା ବନେଇ ନେଇଛେ। ଏବେ ମୁଇଁ ପୁରୀଟାକେ ବେଲମି। ଏଇଟା ବେଶୀ ପତଳା କରି ବେଲିବେନି। ଏଇଟା ମୁଇଁ ଚକୁ ସାହାଯ୍ୟରେ ଏଇଟା କାଟି ଦେଇଛେ। ମୋତେ କେତେଟା କରମଙ୍ଗା କରବାର ଅଛି, ତ ମୁଇଁ ଏଇଟା ବନଉଛେ। ଯଦି ମାର୍କେଟ ଭଳିଆ ଳବଙ୍ଗଳତା ବନାବା ଲାଗି ଚାହୁଁଛନ୍ ତ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ତକ ଦେଖୁନ୍। ଆର୍ ଭିଡ଼ିଓଟା ଯଦି ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଅଛେ ତାକେ ଦବେଇ ଦେବେ। ଏହାଦ୍ୱାରା ମୋର ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରମି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଟା ମୁଇଁ ଳବଙ୍ଗଳତା ବି ଏଇଟା ବନେଇ ପକଉଛେଁ। ଆଉ ଫୋଲ୍ଡ କଲା ବେଲେ ଯଦି ପାଣି ଦରକାର ପଡ଼ବା ତ ଆପଣମାନେ ଖୋଲିଯିବା ବୋଲି ଭାବୁଛନ୍ ବୋଲେ ସାଇଡ଼୍ରେ ପାଣି ବି ଦେଇକି ଫୋଲ୍ଡ କରିପାରିବେ। ତ ଏଇଟା ମୁଇଁ ଲବଙ୍ଗଟେ ବି ଦେଇ ଦେଇଛେଁ, ଏହାଦ୍ୱାରା ଆଉ ନାଇଁ ଖୋଲେ।
ବି ଦେଇ ଦେଇଛେଁ ଏଇଟା। ଏଟା ମୁଇଁ ସବୁ ତକ ଳବଙ୍ଗଳତା ଏଟା ମୁଇଁ ବନେଇ ଦେଇଛେଁ। ତ ଏବେ ଚାଲୁନ୍ ଫିର୍ ଛାନମା। କଢ଼େଇଟା ମୁଇଁ ବସେଇ ଦେଇଛେଁ। ତେଲ ବେଶୀ ଗରମ ନାଇଁ କରୁଁ, କମ୍ ହିଁ ଗରମ ହେବା ତେଲ। ବେଶୀ ଗରମ ହେଇଯିବା ବେଲେ ପୋଡ଼ିଯିବା, ଭିତରେ କଞ୍ଚା ରହିଯିବା। ଏଇଟା ମୁଇଁ ଲଗେଇ ଦେଇଛେଁ ସବୁତକ। ଦେଖୁନ୍, ବହୁତ ସୁନ୍ଦର ବି ଦିଶୁଛେ, କ୍ରିସ୍ପି ହେଇଛେ। ଘରେ ବନଉନ୍, ଏନ୍ଜୟ କରୁନ୍। ଏ ପ୍ରୋସେସ୍ ବନାବେ, ପୁରା ମାର୍କେଟ ଭଳିଆ ଳବଙ୍ଗଳତା ହେବା। ଏବେ ରେଡ଼ି ହେଇଯାଇଛେ ମୋର ଳବଙ୍ଗଳତା। ଦେଖୁନ୍, ବହୁତ ସୁନ୍ଦର ହେଇଛେ ଆର୍ ପୁରା ଜୁସି ହେଇଛେ, ରସଟା ବି ପୁରା ଭରିକିରି ଅଛି ଭିତରେ। ତ ରହିଲି, ବାଏ ବାଏ।